ବାଲିଅନ୍ତା ବ୍ଲକ ସଭାକକ୍ଷରେ ବିଡିଓ ନାରାୟଣ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବ୍ଳକସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟଗୁଡ଼ିକର ସାମାଜିକ ସମୀକ୍ଷା କରାଯାଇଥିଲା। ମୁଖ୍ୟତଃ ବ୍ଲକର 16ଟି ପଞ୍ଚାୟତରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ ଏବଂ ମନରେଗା କାର୍ଯ୍ୟର ସ୍ଥିତି ବିଷୟରେ ଆଲୋଚନା କରାଯାଇଥିଲା। ଉଦ୍ୟାନ ବିଭାଗ ପକ୍ଷରୁ ଆସିଥିବା ଅଧିକାରୀ ସେମାନଙ୍କ ବିଭାଗ ଦ୍ୱାରା କରାଯାଇଥିବା MGNREGS କାର୍ଯ୍ୟ ବାବଦରେ ସଠିକ୍ ବିବରଣୀ ନ ଦେଇପାରିବାରୁ ଉପଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଗାଁ ସାଥୀମାନେ ବହୁଦିନ ହେବ କାର୍ଯ୍ୟ କରି ସେମାନଙ୍କର ପ୍ରାପ୍ୟ ରାଶି ପାଇନଥିବା ଏବଂ ପ୍ରକଳ୍ପରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣର ମୂଲ୍ୟ ପାଇନଥିବା ନେଇ ଅସନ୍ତୋଷ ଜାହିର କରିଥିଲେ। ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇ ଏବଂ ସମ୍ପାଦକ ଦୀନବନ୍ଧୁ ଭୋଇ ଗାଁ ସାଥୀମାନଙ୍କୁ ତୁରନ୍ତ ସେମାନଙ୍କ ପ୍ରାପ୍ୟ ରାଶି ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।